ଆମେ ଅଛୁ ରାଇରଙ୍ଗପୁରରେ, ତାଙ୍କର ଯୋଉ ଘର ସାମ୍ନାର ଦୃଶ୍ୟ ଆପଣ ଦେଖାଉଛୁ। ଦେଖନ୍ତୁ କିଭଳି ଭାବରେ ନାଚ ଗୀତର ଆସର ଧୀରେ ଧୀରେ ଜମିଲାଣି ଏବଂ ଯାହାକି ପାରମ୍ପରିକ ବାଦ୍ୟଯନ୍ତ୍ର, ପାରମ୍ପରିକ ପୋଷାକ ସହିତ ସମସ୍ତେ ମିଶିକି ଏଇ ରାସ୍ତା ଉପରେ ସମସ୍ତେ ନାଚିବା ଆରମ୍ଭ କରିଲେଣି। ଆପଣ ଦେଖୁଛନ୍ତି କେତେ ଉତ୍ସାହ, ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଲୋକମାନେ ସକାଳୁ, ସେମାନେ କୋଉଠି ନା କୋଉଠି ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଥିଲେ ସକାଳୁ କିଭଳି ଭାବରେ ସେଲିବ୍ରେସନ କରିବେ। ଏବେ ଦେଖନ୍ତୁ କିଭଳି ଭାବରେ ଲୋକମାନେ ରାଜରାସ୍ତାରେ ଯୋଉ ପାରମ୍ପରିକ ବାଦ୍ୟଯନ୍ତ୍ର ରହିଛି ତାରି ତାଳେ ତାଳେ ସମସ୍ତେ ନାଚୁଛନ୍ତି, ନାଚରେ ମସଗୁଲ ରହିଛନ୍ତି। ଏଇ ଯୋଉ ବର୍ତ୍ତମାନ ଯୋଉ ଦୃଶ୍ୟ ଦେଖୁଛନ୍ତି, ଇଏ ଧୀରେ ଧୀରେ ଆହୁରି ଯୋଉ ବନ୍ୟାର ପରିବେଶ ଆହୁରି ଦେଖିବା ପାଇଁ ମିଳିବ, କାରଣ ସମସ୍ତେ ପ୍ରସ୍ତୁତ ହେଇସାରିଲେଣି, ରାଜରାସ୍ତାକୁ ଧୀରେ ଧୀରେ ଓହ୍ଲେଇ ଆସିଲେଣି ଏବଂ ଅପେକ୍ଷା କରିଥିଲେ ସମସ୍ତେ ଏଇ ମୁହୂର୍ତ୍ତକୁ ଯେ କିଭଳି ଭାବରେ ଯେତେବେଳେ ରେଜଲ୍ଟ ବାହାରିବ ସେଇ ଆନୁଷ୍ଠାନିକ ପ୍ରକ୍ରିୟାକୁ ହିଁ ଅପେକ୍ଷା କରିଥିଲେ। ଆପଣ ଦେଖନ୍ତୁ ସମସ୍ତେ କିଭଳି ଆନନ୍ଦ ଉତ୍ସବ ମୁଖରିତ ହେଇ ନାଚୁଛନ୍ତି। ଗୋଟିଏ ପଟେ ଗାଁରେ ପର୍ବ ଚାଲିଛି ତ ଷ୍ଟୁଡିଓରେ ଗୀତ ରେକର୍ଡିଂ ଚାଲିଛି, ତ ଆଉ ଗୋଟିଏ ପଟେ ଯୋଉ ମ୍ୟାଡାମ ଦ୍ରୌପଦୀଙ୍କ ଘର ସାମ୍ନାରେ କିଭଳି ବାଦ୍ୟଯନ୍ତ୍ର ସହିତ ତାଳେ ତାଳେ ନୃତ୍ୟ ମଧ୍ୟ ଚାଲିଛି ଏବଂ ଏଠାରେ ସମସ୍ତେ ଆବାଳ ବୃଦ୍ଧ ବନିତା ଏଥିରେ ଲାଖି ଯାଉଛନ୍ତି। ଏବଂ ଧୀରେ ଧୀରେ ଏଇ ଯୋଉ ପର୍ବକୁ ଦେଖିବେ, ସମୟ ଯେତେ ବଢି ବଢି ଚାଲିବ ସେତେ ଆହୁରି ଲୋକମାନେ ଏଇଥିରେ ଯୋଡି ହେଇକିରି ଯିବେ। ଏବଂ ଯେତେବେଳେ ଆମେ ଦେଖିଥାନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କିଛି ପର୍ବକୁ ଯେତେବେଳେ ସେଲିବ୍ରେଟ କରନ୍ତି, ସେମାନେ ନାଚ ଗୀତରେ ମସଗୁଲ ହୁଅନ୍ତି। ଏବଂ ଏବେ ଦେଖନ୍ତୁ କେତେ ଖୁସି ଅଛନ୍ତି, ଖୁସି ଜାହିର କରୁଛନ୍ତି। ତେବେ ସ୍ଥାନୀୟ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣମାନେ କେତେ କେତେ ଖୁସି ଅଛନ୍ତି? ବର୍ତ୍ତମାନ ରାଜରାସ୍ତାକୁ ଆସିଲେଣି ସମସ୍ତେ, ବର୍ତ୍ତମାନ ଆମେ ଦେଖୁଛୁ ଯେ ଉତ୍ସବ ପୁରା ଆରମ୍ଭ ହେଇସାରିଲାଣି।
ଦେଖନ୍ତୁ, ଆଜି ସହରବାସୀ ପୁରା ଖୁସି ଅଛନ୍ତି। ଆଜି ସମସ୍ତେ ଆସି ଏଇଠି ମାନେ ନିଜ ଖୁସି ଜାହିର କରୁଛନ୍ତି। ବର୍ତ୍ତମାନ ତ ଗୋଟେ ପ୍ରକାର ଦିଦି ଜିତି ସାରିଲେଣି ଆମେ ଜାଣୁଛୁ ଏବଂ ଧୀରେ ଧୀରେ ଲୋକ ରୁଣ୍ଡ ହେବା ପାଇଁ ଲାଗିଛନ୍ତି ଏବଂ ଆଉ ଟିକେ 4ଟା ବେଳକୁ ପୁରା ଧୁମଧାମରେ ପାଳନ ହେବ। ଏ ରାଜରାସ୍ତା ପୁରା ଲୋକମାନଙ୍କ ଗହଳିରେ ପୁରା ପୂର୍ଣ୍ଣ ହେଇଯିବ।
ଇଏ ଗୋଟେ ପ୍ରକାର ଟ୍ରେଲର, ଫିଲ୍ମ ଆଗକୁ ଆହୁରି
ଫିଲ୍ମ ଆଗକୁ ବାକି ଅଛି। ପୁଣି କାଲି ମଧ୍ୟ ପୁରା ଜୋରଦାର ସେଲିବ୍ରେସନ କରିବା, ପୁରା ନଗର ପରିକ୍ରମା ପଦଯାତ୍ରା ହେବାର ପୁରା ଆମର ରେଡି କରିକି ଆମ କାର୍ଯ୍ୟକର୍ତ୍ତା ପୁରା ରେଡି ଅଛନ୍ତି। ମାନେ ୟା ପରେ ପୁରା ଧୁମଧାମରେ ପାଳନ ହେବ। ଯେତେ ସମୟ ବିତି ଯିବ ସେତେ ଆମ ଲୋକ ସଂଖ୍ୟା ବଢିବ ଏବଂ ସେଲିବ୍ରେସନ ସେତେ ଜୋରଦାର ହେବ ଆହୁରି।
ନିହାତି ଭାବରେ ସେଲିବ୍ରେସନ ଆହୁରି ଜୋରଦାର ହେବ। ଅନେକ କିଛି ଆଶା ମଧ୍ୟ ଦିଦିଙ୍କୁ ନେଇକିରି ରଖିଛନ୍ତି ଏଇ ଅଞ୍ଚଳବାସୀ।
ଏ ଅଞ୍ଚଳରେ ଦିଦିକୁ ନେଇକି ସମସ୍ତଙ୍କ ସହ ସେ ଲୋକପ୍ରିୟ ନେତ୍ରୀ ଏବଂ ସମସ୍ତଙ୍କର ସେ ପ୍ରିୟ ଦିଦି। ସେ ଆଜି ସେ ଆମେ ଯାହା ମୋବାଇଲରେ ଦେଖିଲୁ, ସେ ବହୁ ଭୋଟରେ ବର୍ତ୍ତମାନ ସୁଦ୍ଧା ଆଗରେ ଅଛନ୍ତି। ସେ ନିଶ୍ଚିତ ଭାବେ 4ଟା ପରେ ପରେ ଆହୁରି ସେଲିବ୍ରେସନ ଜୋର ହେବ। ଯେତେ ଲୋକ ମହିଳାମାନେ ଘରେ ଅଛନ୍ତି, ଆସ୍ତେ ଆସ୍ତେ ଯୋଡ଼ି ହେଉଛନ୍ତି ଏବଂ ସେମାନେ ଆମ ନାଚ ଗୀତରେ ସମସ୍ତେ ଏକଜୁଟ ହେଇଛନ୍ତି। ଏବଂ କାଲି ମଧ୍ୟ ଆମର ସେଲିବ୍ରେସନ ଆହୁରି ଜୋରଦାର ହେବ ଏବଂ ଲଡ଼ୁ ବଣ୍ଟନ କରାଯିବ, ଏ ରାସ୍ତା ଜାମ୍ ହେଇଯିବ। ବର୍ତ୍ତମାନ ଆମେ ସମସ୍ତେ ଏ ସହରବାସୀ ଉତ୍ସବ ମୁଖର ଏବଂ ଆହୁରି ମଧ୍ୟ ଜୋରଦାର ଆରମ୍ଭ ହେବ।
ନିହାତି ଆମେ ଦେଖୁଥିଲୁ ଦୃଶ୍ୟ ଯେ କିଭଳି ଭାବରେ ଲଡୁ ପ୍ରସ୍ତୁତି ପାଇଁ ବ୍ୟବସ୍ଥା ହେଇଥିଲା ଏବଂ ଲଡୁ ପ୍ରସ୍ତୁତ ଏବେ ହେଇସାରିଛି। ଖାଲି ଆଉ ଅଳ୍ପ ସମୟରେ ଯାକି ବାକି ରହିଛି ଯେ ଲୋକମାନଙ୍କ ଭିତରେ ମିଠା ବଣ୍ଟାଯିବ ଏବଂ ରାଜ୍ୟ ରାସ୍ତାରେ ଯାକି ନୃତ୍ୟ ମଧ୍ୟ ପରିବେଷଣ କର, ସ୍ୱତନ୍ତ୍ର ଗୀତ ମଧ୍ୟ ଦିଦିଙ୍କ ପାଇଁ ଯାକି ତିଆରି ହେଇସାରିଛି।
ଆମେ ବର୍ତ୍ତମାନ ଲଡ଼ୁ ସବୁ ଆସିଯାଇଛି ଦ୍ରୌପଦୀ ଦିଦି ଘରକୁ। ସମସ୍ତେ ଆମେ ପରସ୍ପରକୁ ଲଡ଼ୁ ଆମେ ଖୁଆଇବୁ ଏବଂ ସେଟା ସେଲିବ୍ରେସନ କରିବୁ। ଆଉ କିଛି ଲୋକ ଆସୁଛନ୍ତି, ବାଦ୍ୟ ମଧ୍ୟ କିଛି ଆସୁଛି ଆହୁରି, ପୁଣି ସେ ବାଦ୍ୟ ବାଜିବ ଏଠି, ନାଚ ନୃତ୍ୟ ହେବ। କାଲି ସହର ପରିକ୍ରମା ହେବ ନାଚ ନୃତ୍ୟରେ। ସବୁ ଷ୍ଟାଚୁ ଗୁଡ଼ାରେ ଆମର ମାନେ ଆଲୋକିତ କରାହେଇଛି, ଦିଦିଙ୍କ ଘରେ ମଧ୍ୟ ଆଲୋକିତ କରାହେଇଛି। ବର୍ତ୍ତମାନ ଆମର ସେଲିବ୍ରେସନ ରାତି ସାରା ଚାଲିବ।
ନିହାତି ରାତି ସାରା ସେଲିବ୍ରେସନ ଚାଲିବାର କାର୍ଯ୍ୟକ୍ରମ ଅଛି। କଣ କହିବେ, କେତେ ଖୁସି ଅଛନ୍ତି ଆଉ କିଭଳି ଭାବରେ ସେଲିବ୍ରେସନ?
ସେଲିବ୍ରେସନ ବହୁତ ଜୋରଦାର ହେଉଛି। ବହୁତ ଖୁସି ହେଉଛି କି ଦିଦି ଆମର ପ୍ରେସିଡେଣ୍ଟ ହେବାକୁ ଯାଉଛନ୍ତି। ଆଉ ଓଡ଼ିଶାବାସୀଙ୍କ ପାଇଁ ଏଇଟା ବହୁତ ବଡ଼ ଗର୍ବ କଥା। ଓ ଖାସ କରି ମୋର ରାଇରଙ୍ଗପୁରରୁ ଯେଉଁ ଆଦିବାସୀ ଯେଉଁ ଆଜ୍ଞା ପ୍ରେସିଡେଣ୍ଟ ହେଉଛନ୍ତି, ତା ପାଇଁ ଆମେ ବହୁତ ଖୁସି। ବହୁତ ବଡ଼ ତିଓହାର। ଆଗକୁ ଆହୁରି ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଆହୁରି ବହୁତ କିଛି ହେବାକୁ ଅଛି। ଆଉ ବହୁତ କିଛି ଲଡ଼ୁ ଠାକୁରଙ୍କ ଜଗନ୍ନାଥ ଭଗବାନଙ୍କୁ ଏହାର ସବୁ ଲଡ଼ୁ ଆସିକି ବାଟା ହେଇଛି। ଆଉ ସବୁ କିଛି ମାନେ ବଡ଼ ତିଓହାର ଭାବରେ ଆମେ ଦେଖୁଛୁ ଏଟାକୁ।
ନିହାତି ଶୁଣୁଥିଲେ, ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯୋଉ ସ୍ଥାନୀୟ ବାସିନ୍ଦା କେତେ ଖୁସି ଅଛନ୍ତି ଏବଂ ଯୋଉ ବାଦ୍ୟଯନ୍ତ୍ର ଯୋଉ ବର୍ତ୍ତମାନ ଶବ୍ଦ ରହିଛି ପୁରା ଯାହାକି ଏଇ ରାସ୍ତା ଏଇ ଅଞ୍ଚଳ ଦୁଲିକିବା ଆରମ୍ଭ କରିସାରିଲାଣି ଏବଂ ଯାହା ସୂଚନା ଦଉଥିଲେ ସ୍ଥାନୀୟ ଲୋକମାନେ, ଆଉ କିଛି ସମୟ ପରେ ଯାହାକି ୟାର ଆହୁରି ଇଏ ଘନୀଭୂତ ହେବ, ଅର୍ଥାତ୍ ଆହୁରି ବାଦ୍ୟଯନ୍ତ୍ର ଆସୁଛି, ସହର ପରିକ୍ରମା କରାଯିବ, ମିଠା ବଣ୍ଟାଯିବ, ଯୋଉ ଲଡୁ ପ୍ରସ୍ତୁତ ହେଇକି ରହିଛି ବିପୁଳ ମାତ୍ରାରେ ତାକୁ ବଣ୍ଟାଯିବ ଏବଂ ଯୋଉ ଏଇ ବାଦ୍ୟଯନ୍ତ୍ର ତାଳେ ତାଳେ ସମସ୍ତେ ଝୁମିବେ, ନାଚିବେ, ଗୀତ ଗାଇବେ ଏବଂ ସେଥିପାଇଁ ଯାହାକି ରାଇରଙ୍ଗପୁର ଯାହାକି ରାଇସିନା ହିଲ୍ ପର୍ଯ୍ୟନ୍ତ ଗୋଟେ ଗୀତ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଛି ଏବଂ ସେଇ ଗୀତଟି ମଧ୍ୟ ଖୁବ ସୁନ୍ଦର ହେଇଛି, ଯେଉଁଥିରେ କି ମ୍ୟାଡାମ ଦ୍ରୌପଦୀଙ୍କର ବ୍ୟକ୍ତିତ୍ୱକୁ ମଧ୍ୟ ସେଥିରେ ପ୍ରତିପାଦିତ କରାଯାଇଛି ଏବଂ ଖୁସି ଅଛନ୍ତି ସମସ୍ତେ। ଆମେ ମଧ୍ୟ ଦେଖୁଛନ୍ତି ରାସ୍ତା ମଧ୍ୟରେ ଆପଣ ମଧ୍ୟ।
ଏଇ ନୃତ୍ୟର ତାଳେ ତାଳେ ମସଗୁଲ ହେବା ଆରମ୍ଭ କରିସାରିଲେଣି ଏବଂ ଯେଉଁଭଳି ଭାବରେ ମାନେ ମହିଳା ପୁରୁଷଠୁ ଆରମ୍ଭ କରି ସମସ୍ତେ ଏଥିରେ ସାମିଲ ହେବାକୁ ଆଗେଇ ଆସିଛନ୍ତି ସ୍ୱେଚ୍ଛାକୃତ ଭାବରେ। ଆପଣ ଦେଖୁଛନ୍ତି, ଦୂର ଦୂର ରାସ୍ତାକୁ ମଧ୍ୟ ଦେଖିବେ, ଧୀରେ ଧୀରେ ଲୋକମାନଙ୍କର ସମାଗମ ହେବା ଆରମ୍ଭ ହୋଇସାରିଲାଣି। ସହର ପରିକ୍ରମା କରିବେ, ବିଭିନ୍ନ ସ୍ଥାନକୁ ଯିବେ ଏବଂ ଆଜିର ଏଇ ଯୋଉ ପର୍ବକୁ କେବଳ ଆଜି ନୁହେଁ, ଯାହା କାର୍ଯ୍ୟକ୍ରମ ରହିଛି ଆହୁରି 2-3 ଦିନ ପାଖାପାଖି ଏଇ କାର୍ଯ୍ୟକ୍ରମ ଚାଲିବ। ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ହେଇଛି। ଗାଁଠୁ ସହର ସବୁଠି ଚଳଚଞ୍ଚଳ ଉତ୍ସବ ଭଳି ଲାଗୁଛି ଏବଂ ଯେଉଁଭଳି ଭାବରେ ଆମେ ଦେଖେଇଥିଲୁ ଦୃଶ୍ୟ, କିଭଳି ଭାବରେ ସ୍କୁଲରେ ଛାତ୍ରଛାତ୍ରୀଠୁ ଆରମ୍ଭ କରିକି ଗାଁରେ ଭୋଜିର ଆସର, ଏବେ ଦେଖୁଥିବେ ନୃତ୍ୟ ଗୀତର ଆସର, କେଉଁଠି ଯାକି ଗୀତରେ ମଧ୍ୟ ଯାକି ସୁଟିଂ କରାଯାଉଛି, ରେକର୍ଡିଂ କରାଯାଉଛି। ତ ଗୋଟେ ପ୍ରକାର ବିଭିନ୍ନ ମାଧ୍ୟମରେ ଯାହାକି ଆଜିର ଦିନକୁ ସେଲିବ୍ରେସନ କରାଯାଉଛି ଏବଂ ଏଇ ସେଲିବ୍ରେସନର ମାହୋଲ ଭିତରେ ନିଜକୁ ହଜେଇ ଦେବାକୁ ସମସ୍ତେ ପ୍ରସ୍ତୁତ ରହିଛନ୍ତି ଏହି ଅଞ୍ଚଳବାସୀ।
ନିହାତି ଭାବରେ ସୁମନା, ଏଇ ଅଞ୍ଚଳବାସୀ ସେଲିବ୍ରେସନରେ ନିଜକୁ ହଜେଇ ଦେବାକୁ ବସୁଛନ୍ତି। ଯେମିତି ଆପଣ କହୁଥିଲେ ଯେ ଏବେଠାରୁ ହିଁ ପାରମ୍ପରିକ ବାଦ୍ୟ ବାଜିଲାଣି ଏବଂ ସମସ୍ତେ ନାଚ ଗୀତରେ ମସଗୁଲ ହେଲେଣି। ଯେମିତିକି କହୁଥିଲେ ଯେ ଆହୁରି ସନ୍ଧ୍ୟା ବେଳକୁ 4ଟା ବେଳକୁ ଆହୁରି ଜମିବ। ତ ମାନେ ସମସ୍ତେ ଖାଲି ସେ ମୁହୂର୍ତ୍ତକୁ ହିଁ ଅପେକ୍ଷା କରୁଛନ୍ତି। ଆପଣ ବି ନିଜେ ସେଠି ଅଛନ୍ତି, ନିଜେ ବି ସାମିଲ ହେଇଛନ୍ତି ଯେ କେମିତି ଉତ୍ସବର ପରିବେଶ ଆପଣ ଦେଖୁଛନ୍ତି ସେଠାରେ, ଯେ ସମସ୍ତେ ଗୋଟେ ପ୍ରକାର ପ୍ରସ୍ତୁତି ରହିଛନ୍ତି। ଗୋଟେ ପଟେ ମିଠା ପ୍ରସ୍ତୁତ, ଆଉ ଗୋଟେ ପଟେ ଯଦି ଆମେ ଦେଖିବା ତାହେଲେ ପାରମ୍ପରିକ ନୃତ୍ୟ ପାଇଁ ସମସ୍ତେ ପ୍ରସ୍ତୁତି କରୁଛନ୍ତି। ତେବେ ସୁମନା, ଯେତେବେଳେ ଫଳାଫଳ ଆସିବ, ଯୋଉ ମୁହୂର୍ତ୍ତରେ ନାଁ ଘୋଷଣା ହେବ, ସେଇ ମୋମେଣ୍ଟକୁ ଏନ୍ଜୟ କରିବା ପାଇଁ ସେଇ ମୋମେଣ୍ଟରେ କଣ ସବୁ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ, ନିହାତି ଭାବରେ ତ ଗୋଟେ ପ୍ରକାର କଥା ହଉଛି, ସମସ୍ତେ ଜାଣି ସାରିଛନ୍ତି, ସମସ୍ତେ ଗ୍ରହଣ କରିସାରିଛନ୍ତି, ସମସ୍ତେ ମାନି ସାରିଛନ୍ତି ଯେ ମ୍ୟାଡାମ ଦ୍ରୌପଦୀ ଦେଶର ସର୍ବୋଚ୍ଚ ନାଗରିକ ହେଉଛନ୍ତି, ସେ ରାଷ୍ଟ୍ରପତି ଆସନରେ ବସୁଛନ୍ତି। କେବଳ ଯାହାକି ଔପଚାରିକତା ଦୃଷ୍ଟିରୁ ବା ଆନୁଷ୍ଠାନିକ ଭାବେ ଫଳ ଘୋଷଣାକୁ ଅପେକ୍ଷା କରିଛନ୍ତି। ତେଣୁ ମୋଟାମୋଟି ଭାବରେ ନିଜକୁ ପ୍ରସ୍ତୁତ କରିସାରିଛନ୍ତି ସେଲିବ୍ରେଟ କରିବା ପାଇଁ, ମାହୋଲକୁ ରଙ୍ଗୀନ କରିବା ପାଇଁ, ସମସ୍ତେ ଏକଜୁଟ ହେବା ପାଇଁ। ତେବେ ଯେଉଁଭଳି ଭାବରେ କେବଳ ଅପେକ୍ଷା କରାଯାଇଛି ସେଇ ମୁହୂର୍ତ୍ତକୁ, ଯେତେବେଳେ ଯୋଉ ପୂର୍ବରୁ ଯୋଉ ପ୍ରସ୍ତୁତ ହେଇ ରହିଛି ଲଡୁ, ସେ ସବୁକୁ ବଣ୍ଟନ କରାଯିବ ଏବଂ ଯେଉଁଭଳି ଭାବରେ ନିଜକୁ ମସଗୁଲ କରିବା ପାଇଁ, ଏହି ପର୍ବରେ ସାମିଲ କରିବା ପାଇଁ ଯେଉଁମାନେ ଅପେକ୍ଷା କରିଛନ୍ତି, ସେମାନଙ୍କର ମଧ୍ୟ ସୁଅ ଛୁଟିବ। ଏବଂ ବିଶେଷ କରି ଯେତେବେଳେ ଆମେ ଜାଣିଥାଉ କିଛି ଫଳାଫଳ ଘୋଷଣା ହୁଏ, ଖୁସିର ମାହୋଲ ହୁଏ, ପ୍ରଥମେ ମିଠା ଖିଆଯାଏ ଏବଂ ସେଇ ମିଠା ଯାହାକି ପ୍ରସ୍ତୁତ ହେଇକି ରହିଛି ଏବଂ ସେଇ ମିଠାକୁ ଖାଇବେ ଲୋକମାନେ, ନିଜ ଭିତରେ ବଣ୍ଟାଯିବ। ଆଜି ଆସନ୍ତାକାଲି ଇଏ ଗୋଟେ ଦିନର ପର୍ବ ନୁହେଁ, ଯାହା ସୂଚନା ଦଉଥିଲେ ସ୍ଥାନୀୟ ଲୋକମାନେ। ଏବେ 3-4 ଦିନ କଣ୍ଟିନ୍ୟୁ ଏଇ ପ୍ରୋଗ୍ରାମ ଚାଲିବ, ଏଇ ସେଲିବ୍ରେସନ ଚାଲିବ। ତ ବର୍ତ୍ତମାନ ଯେତେବେଳେ ରେଜଲ୍ଟ ଡିକ୍ଲେୟାର କରାଯିବ, ସେଇ ମୁହୂର୍ତ୍ତକୁ ଆପଣ କିଭଳି ଭାବରେ ସେଲିବ୍ରେଟ କରିବେ?
ଦେଖ, ସେ ମୁହୂର୍ତ୍ତକୁ ଆମେ ଅପେକ୍ଷା କରି ରହିଛୁ ଏବଂ ଆମ ଜୀବନର ସବୁଠାରୁ ସୁଖ ଦିନ ଆସିବ ଏବଂ ସୁଖ ସମୟ ଆସିବ ବୋଲି ଆମେ ଭାବୁଛୁ। ଏବଂ ଆମେ ମିଷ୍ଟାନ୍ନ ଆଣିକି ରେଡ଼ି କରିସାରିଛୁ, ବାଣ ଆଣିକି ରେଡ଼ି କରିସାରିଛୁ, ସମସ୍ତ ଲୋକ ଜମା ସାରିଲେଣି ଏବଂ ବହୁତ ଜୋରରେ ଆତିଶବାଜି ହେବ। ଯେତେବେଳେ ତାଙ୍କ ନାଁ ଡିକ୍ଲେୟାର ହେବ, ସାରା ରାଇରଙ୍ଗପୁର କମ୍ପିବ, ମୟୂରଭଞ୍ଜ କମ୍ପିବ, ଓଡ଼ିଶା କମ୍ପିବ, ଭାରତ କମ୍ପିବ। ଆମ ଦିଦି ଆଜି ରାଇରଙ୍ଗପୁର ରାଇସେନା ଯାଇକି ପହଞ୍ଚିଲେ। ତେଣୁ କହୁଛି, ଭାରତ ମାତା କି ଜୟ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ବାଣ ଫୁଟିବ, ବାଣ ଫୁଟିଲା ପରେ ମିଠା ବଣ୍ଟାଯିବ। ସେଇ ସମୟକୁ, ଏଇ ଐତିହାସିକ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ଆପଣ ଦେଖୁଛନ୍ତି, ଏବେ ସମସ୍ତେ ଏହି ବାଦ୍ୟଯନ୍ତ୍ରର ବାଦ୍ୟରେ ଝୁମିବା ଆରମ୍ଭ କରିସାରିଲେଣି ଏବଂ ଯେଉଁଭଳି ଭାବରେ ଧୀରେ ଧୀରେ ଲୋକମାନଙ୍କର ସମାଗମ ବଢୁଛି, ଏଇ ରାସ୍ତା ହୁଏତ ଲମ୍ବା ଧାଡ଼ିରେ, ଯାହାକି ଏକ ପାରମ୍ପରିକ ନୃତ୍ୟ, ପାରମ୍ପରିକ ବାଦ୍ୟ ଏବଂ ତା ସହିତ ମନ ଭିତରେ ଏକ ଉତ୍ସାହ ଏବଂ ଉଦ୍ଦୀପନା। କେହି ଲୋକଙ୍କୁ ଡାକିବାକୁ ପଡିନାହିଁ। ଯେତେବେଳେ କୌଣସି ସମାଗମ ହୁଏ, ଲୋକମାନଙ୍କୁ ଡକାଯାଏ, କିନ୍ତୁ ଏଠି ସେଇ ଡାକିବାକୁ ପଡିନାହିଁ। ଲୋକମାନେ ସ୍ୱତଃପ୍ରତ ଭାବରେ ଆସୁଛନ୍ତି, ଏଇ ଖୁସିରେ ସାମିଲ ହଉଛନ୍ତି। ଦଳ ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା, ଗାଁଠୁ ପଲ୍ଲୀ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଏଇ ଐତିହାସିକ ମୁହୂର୍ତ୍ତକୁ ଯାହାକି ତାକୁ ତା ସହିତ ମିଶିବା ପାଇଁ, ତା ସହିତ ସେଲିବ୍ରେଟ କରିବା ପାଇଁ ଆଉ ଅଳ୍ପ ସମୟର ଅପେକ୍ଷା ଏବଂ ଅଳ୍ପ ସମୟର ଅପେକ୍ଷା ରହିଛି। ଆପଣମାନେ ମଧ୍ୟ ଆସିଛନ୍ତି, କେତେ ଖୁସି ଅଛନ୍ତି ଆଉ ସେଲିବ୍ରେଟ କରିବା ପାଇଁ କଣ ସବୁ ବ୍ୟବସ୍ଥା କଲେ?
ଶୁଣାଯାଉ ନାହିଁ।
କଣ ସବୁ ବ୍ୟବସ୍ଥା ହେଉଛି ସେଲିବ୍ରେସନ ପାଇଁ? ବହୁତ ଖୁସି ଅଛନ୍ତି ସମସ୍ତେ।
ସେଲିବ୍ରେସନ ପାଇଁ ବହୁତ ବ୍ୟବସ୍ଥା ଅଛି। ପୁରା ମିଠେଇ ବଣ୍ଟାଯିବ, ବଜାରରେ ପ୍ରସେସନ ବାହାରିବ, ଲାଇଟ୍ ଡେକୋରେସନ ହେବ, ସବୁ ବ୍ୟବସ୍ଥା ରହିଛି।
ନିହାତି ସମସ୍ତ ପ୍ରସ୍ତୁତ ହେଇସାରିଥିବା କଥା ଶୁଣୁଥିଲେ ପ୍ରତିକ୍ରିୟା। ଆପଣ ଦେଖନ୍ତୁ, କେତେ ଖୁସିରେ ସମସ୍ତେ ପାରମ୍ପରିକ ଡ୍ରେସ୍ ପିନ୍ଧିଛନ୍ତି, ତାଙ୍କର ଲୁଗା ପିନ୍ଧିଛନ୍ତି, ସେଥିରେ ନାଚିବା ଆରମ୍ଭ କରିସାରିଲେଣି ଏବଂ କେହି ଥକୁନାହାନ୍ତି। ଏବଂ ଦେଖନ୍ତୁ, ଏତେ ପାଗ ମଧ୍ୟ ଖୁବ ଅନୁକୂଳ ଦେଲାନି। କିଛି ସମୟ ପୂର୍ବରୁ ଖୁବ ଖରା ହଉଥିଲା, ଟାଣ ଖରା ହଉଥିଲା, କିନ୍ତୁ ଏବେ ଦେଖନ୍ତୁ ଯୋଉ ପାଗ ବି ମଧ୍ୟ ଯାହାକି।
ସାଥ ଦଉଛି ଏହି ଯୋଉ ଖୁସିରେ ସାମିଲ କରିବା ପାଇଁ ଲୋକମାନଙ୍କୁ। ଏବଂ ଯେଉଁଭଳି ଭାବରେ ଦେଖନ୍ତୁ, ସମସ୍ତେ ଧୀରେ ଧୀରେ ଆସିବା ଆରମ୍ଭ କରିସାରିଲେ। କେତେ ଖୁସି ଅଛନ୍ତି ଆପଣ?
बहुत खुश है, हम सब बहुत खुश है।
तो आप लोग कितने खुश हो?
हम बहुत खुश हैं, हमें बहुत बहुत खुश है, हम बहुत खुश है। कितना बोले मतलब।
ଆପଣ ଶୁଣୁଥିଲେ, ସମସ୍ତେ କେତେ ଉତ୍ସାହିତ ଅଛନ୍ତି, ଖୁସି ମଧ୍ୟ ଅଛନ୍ତି, ଖୁସି ଥିବା କଥା କହୁଛନ୍ତି, ନାଚୁଛନ୍ତି ଏବଂ ଯୋଉ ବାଦ୍ୟଯନ୍ତ୍ରର ତାଳେ ତାଳେ। ଏବଂ ଆଉ ଗୋଟିଏ ପଟେ ଯୋଉ ମ୍ୟାଡାମ ଦ୍ରୌପଦୀଙ୍କର ଘର ରହିଛି, ବାସଭବନ ରହିଛି, ସେଠାକୁ ମଧ୍ୟ ଶୁଭେଚ୍ଛୁ ମାନେ ଧୀରେ ଧୀରେ ଆସିବା ଆରମ୍ଭ କରିସାରିଲେଣି। ଯଦିଓ ଏଠାରେ ମ୍ୟାଡାମ ଦ୍ରୌପଦୀ ଉପସ୍ଥିତ ନାହାନ୍ତି, କିନ୍ତୁ ତାଙ୍କର ଉପସ୍ଥିତିକୁ ଦର୍ଶାଉଛନ୍ତି ଏଇ ଅଞ୍ଚଳବାସୀମାନେ ଏବଂ ସେମାନଙ୍କର ଯୋଉ ଉତ୍ସାହ, ସେମାନଙ୍କର ଯୋଉ ଖୁସି ଆପଣ ଦେଖୁଛନ୍ତି ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଗାଁ କୁହନ୍ତୁ, ଏଇ ରାଜରାସ୍ତା କୁହନ୍ତୁ, ସହର ଭିତରେ କୁହନ୍ତୁ, ବିଭିନ୍ନ ଅନୁଷ୍ଠାନରେ କୁହନ୍ତୁ, ସବୁ ଜାଗାରେ ଗୋଟେ ଖୁସିର ମାହୋଲ। ଏବେ କେହି ବି ପ୍ରତିବନ୍ଧକ ନାହାନ୍ତି, କେହି ପ୍ରତିବାଦ କରୁନାହାନ୍ତି, ସମସ୍ତେ ଖୁସି ହେଉଛନ୍ତି। ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି ଯେ ସମସ୍ତେ ଯେ ଆମ ଦିଦି ରାଷ୍ଟ୍ରପତି ହେଉଛନ୍ତି ଏବଂ ସେଥିପାଇଁ ସମସ୍ତେ ଗର୍ବିତ ଥିବା ସହିତ ଅନେକ ଆଶା ମଧ୍ୟ ରହିଛି। ତେବେ ଆଜିର ଦିନକୁ, ଆଜିର ଏହି ଐତିହାସିକ ମୁହୂର୍ତ୍ତକୁ ସମସ୍ତେ ଏନ୍ଜୟ କରୁଛନ୍ତି ଏବଂ ଏହି ପର୍ବରେ ସାମିଲ ହେବା ପାଇଁ ସମସ୍ତେ ଆଗେଇ ଆସିଛନ୍ତି। ବିଜୟଲକ୍ଷ୍ମୀ।
ପର୍ବରେ ସାମିଲ ହେବା ପାଇଁ ସମସ୍ତେ ଆଗେଇ ଆସିଛନ୍ତି। ଯେମିତି ଆପଣ ସୁମନା ଆଲୋଚନା କରିଥିଲେ, ସମସ୍ତେ ଏତେ ଖୁସି, ନାଚରେ ମସଗୁଲ ଆଉ ଏତେ ଖୁସି ଯେ କହିପାରୁନାହାନ୍ତି। କିନ୍ତୁ ଏସବୁ ଭିତରେ ପୁରା ମୟୂରଭଞ୍ଜ କମ୍ପିବ, ଓଡ଼ିଶା କମ୍ପିବ, ଏଭଳି ଗୋଟିଏ ସେଲିବ୍ରେସନ କରାଯିବ, ଏମିତି ପ୍ରସ୍ତୁତି କରାଯାଇଛି, ଖାଲି ଫଳାଫଳକୁ ଅପେକ୍ଷା ରହିଛି, ଯେମିତି ଆପଣ ଆଲୋଚନା କରିଥିଲେ। ନିହାତି ଭାବରେ ସୁମନା, ଲଗାତାର ଆମେ ଆପଣଙ୍କ ସହିତ ଯୋଡ଼ି ହେବୁ ଏବଂ ପ୍ରତି ମୋମେଣ୍ଟରେ ମଧ୍ୟ ଅପଡେଟ୍ ନେବୁ, କାରଣ ଏତେ ସୁନ୍ଦର ଉତ୍ସବର ମାହୋଲକୁ କିଏ ବା ମିସ୍ କରିବାକୁ ଚାହିଁବ।